ଯେତେବେଳେ ଭଗବାନ ରଘୁନାଥ ବନବାସରେ ଥିଲେ, ଏହି ସମୟରେ କ'ଣ କରିଛି, ରାବଣ ଭଉଣୀ ସୂର୍ପଣଖା ଆସିଥିଲା ଏବଂ ପ୍ରଭୁକୁ ହସି ହସି କହିଲା ଯେ ରାମ, ମୁଁ ତମକୁ ବାହା ହେବି। ତମେ ପ୍ରସଙ୍ଗକୁ ଯିବ ନାହିଁ, ଛୋଟିଆ ଉଦାହରଣକୁ ଆସିବା। ଭଗବାନ ନୀରବ ରହିଲେ। ବିଚାର କରିବା ଆମେ ଯେ ବାସ୍ତବରେ ପ୍ରତ୍ୟେକ ଜୀବ ଭଗବାନ ପାଇବା ଅଧିକାରୀ କି ନୁହଁ? ବାସ୍ତବରେ ପ୍ରତ୍ୟେକ ଜୀବ ଭଗବାନ ପାଇବା ପାଇଁ ଅଧିକାରୀ। ଭଗବାନ ସମସ୍ତ ଅଟନ୍ତି, କୌଣସି ବ୍ୟକ୍ତି ବିଶେଷର ନିଜସ୍ୱ ନୁହନ୍ତି। ଆଉ ସୂର୍ପଣଖା କହୁଛି ମୁଁ ଆପଣଙ୍କୁ ବାହା ହେବି, ଠିକ୍ ହିଁ କହୁଛି, କିନ୍ତୁ କହିବାର ଶୈଳୀ ପରିବର୍ତ୍ତନ କରିଦେଇଛି। ହସି ହସି କହୁଛି, ରାମାୟଣ କହିଲେ ହସି ହସି ସୂର୍ପଣଖା କହୁଛି ଯେ ପ୍ରଭୁ, ମୁଁ ଆପଣଙ୍କୁ ବାହା ହେବି। ଆଉ ହସ ହେଉଛି ପ୍ରଭୁଙ୍କର ମାୟା, ମାୟା ହସ ବାହୁଦିକ ପାଳ କୁହାଯାଇଛି ରାମାୟଣରେ। ଭଗବାନ କହିଲେ, ସୂର୍ପଣଖା, ତୁ ମୋତେ ପାଇବୁ, ତୁ ପାଇବା ଅଧିକାର ଅଛି, କିନ୍ତୁ ଯେଉଁ ପ୍ରକ୍ରିୟା ନେଇକି ତୁ ଆଜି ମୋତେ ଆହ୍ୱାନ କରୁଛୁ, ଏଇ ପ୍ରକ୍ରିୟା ମୁଁ କେବେ କାହାକୁ ମିଳିନାହିଁ, ତୋତେ ମିଳିବା ସମ୍ଭାବନା ମଧ୍ୟ ନାହିଁ। ଶାସ୍ତ୍ର କହିଲେ, ଯେଉଁମାନେ ହସି ହସି ଭଗବାନଙ୍କୁ ଆହ୍ୱାନ କରନ୍ତି, ଯେଉଁମାନେ ହସି ହସି ଭଗବାନଙ୍କ ପାଖକୁ ଯାଆନ୍ତି, ଭଗବାନ ତାକୁ ମାୟାରେ ପକାଇ ଦିଅନ୍ତି। ଆଉ ଯେଉଁମାନେ କାନ୍ଦି କାନ୍ଦି ଭଗବାନ ପାଖକୁ ଯାଆନ୍ତି, ଭଗବାନ ତାଙ୍କୁ କୋଳେଇ ଦିଅନ୍ତି। ଶ୍ରୀ କବୀରଦାସ ମହାରାଜ କହିଲେ, କବୀରା ହସନା ଦୂର କରୋ ରୋନେ ସେ କର ପ୍ରୀତି, ରୋନେ ସେ କତନ ଲିଆ ରାମ ପ୍ୟାରା ପ୍ରୀତି। କହିଲେ ସଜ୍ଜନ ବୃନ୍ଦ, ହସି ହସିକି ନୁହଁ, କାନ୍ଦି କାନ୍ଦି ପରମାତ୍ମାକୁ ଡାକ, ଦେଖିବ ନିଶ୍ଚିତ ଭଗବାନ ଆସିବେ ଆସିବେ। ଆଉ ଏଇ ସୁଲଭା କାନ୍ଦି କାନ୍ଦି ଭଗବାନଙ୍କୁ ଆହ୍ୱାନ କଲେ, କାନ୍ଦି କାନ୍ଦି ପରମାତ୍ମାକୁ ବିନତି କଲେ, ବିନମ୍ର ଅନୁରୋଧ କଲେ, କହିଲେ କାହ୍ନୁ ତୁ ଆ, ତୁ ଦର୍ଶନ କରିବି। ଆଉ ମାଙ୍କର କଥାରେ ଟାଣି ହିଁ ଆସିଲେ ଭଗବାନ ଶ୍ରୀକୃଷ୍ଣ। ରାଜଦରବାରର କୌଣସି ପ୍ରକାର ସୁଖ ସୁବିଧାକୁ ଉପଭୋଗ କଲେ ନାହିଁ, ତ୍ୟାଗ କରି ପଳାଇ ଆସିଲେ ଗୋଟେ କୁଡ଼ିଆ ଭିତରେ। ବିଦୁର ନାହାନ୍ତି। ମା ବ୍ୟସ୍ତ ହେଇଗଲେ, ବିବ୍ରତ ହେଇଗଲେ, କାହ୍ନୁ କେମିତି ସେବା କରିବେ ଭୁଲିଗଲେ, ପାଦ ଧୋଇଦେବା କଥା ଭୁଲିଗଲେ, ନମ କରିବା କଥା ଭୁଲିଗଲେ, ସ୍ତୁତି କରିବା କଥା, ଖାଲି ଦେଖୁଛନ୍ତି ଦେଖୁଛନ୍ତି ପ୍ରଭୁଙ୍କୁ କେମିତି ଦିଶୁଛନ୍ତି ପ୍ରଭୁ, କି ସୁନ୍ଦର ବେଶ ଠାକୁର। ଭଗବାନଙ୍କର ବେଶ କେମିତି ହେଇଥିବ, ଭଗବାନଙ୍କର ମୁହଁ ମୁଖମଣ୍ଡଳ କେମିତି ହେଇଥିବ, ପଦଯୁଗଳ କେମିତି ହେଇଥିବ, ତାଙ୍କର କଣ୍ଠ କେମିତି ହେଇଥିବ, ହାତ ଦୁଇଟା କେମିତି ହେଇଥିବ, ଏ ତ ଭିନ୍ନ କଥା। ଯାହାକୁ ଭଗବାନ ବେଦ ମଧ୍ୟ ନେତି ନେତି ଯେ ବେଦ ନିରୂପା, ଭଗବାନ ବେଦ କହିଲେ ମୁଁ ଜାଣିନି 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 ଜାଣିନି। ଯଦି ଭଗବାନ ବେଦ କହୁଛନ୍ତି ମୁଁ ଜାଣିନି, ମନୁଷ୍ୟ ଯାହା ବର୍ଣ୍ଣନା କରିବ କ'ଣ କରିବ? କିଛି ଇନ୍ଦ୍ରିୟକୁ ନେଇ କରିବ, କିଛି ଶବ୍ଦକୁ ନେଇ କରିବ, କିଛି ବୁଦ୍ଧିକୁ ନେଇ କରିବ, କିନ୍ତୁ ନା ଇନ୍ଦ୍ରିୟରେ ଭଗବାନ ଅଛନ୍ତି ନା ବୁଦ୍ଧିରେ ଅଛନ୍ତି। ଭଗବାନ ବୁଦ୍ଧି ଏବଂ ଇନ୍ଦ୍ରିୟରେ ଉପରେ ଅଟନ୍ତି। ଆଜି ମା ସୁଲଭା ଭଗବାନ ଦେଖିଲା ପରେ କହୁଛନ୍ତି, ଠାକୁରେ ଆପଣ ଆସିଲେ, ଦୟା କରେ ଠାକୁରେ। ପ୍ରଭୁ ଶ୍ରୀକୃଷ୍ଣ କହିଲେ, ନାଇଁ ନାଇଁ ମା, ମୁଁ ଦୟା କରିନି, ମୋତେ ଭୋକ ହେଉଛି କିଛି ଖାଇବାକୁ ଦେ, ମୋତେ ଭୋକ ହେଉଛି କିଛି ଖାଇବାକୁ ଦେ। ଦେଖନ୍ତୁ ଏଇଟା ଗୋଟେ କଥା, ଯାହାଙ୍କ ସଂକଳ୍ପ ମାତ୍ରେ ସୃଷ୍ଟି ନିର୍ମାଣ ହୁଏ, ଯାହାଙ୍କ ସଂକଳ୍ପ ମାତ୍ରେ ପୃଥିବୀ ସ୍ଥାୟିତ୍ୱ ପ୍ରଦାନ କରେ ଏବଂ ଯାହା ସଂକଳ୍ପରେ ପୃଥିବୀ ଧ୍ୱଂସ ହେଇଯାଏ, ସେଇ ପରମାତ୍ମା ଆଜି ଭିକ୍ଷା କରୁଛନ୍ତି, କହୁଛି ମା ମୋତେ ଭୋକ ହେଉଛି କିଛି ଖାଇବାକୁ ଦେ। ଚିନ୍ତିତ ହେଇପଡ଼ିଲେ ସୁଲଭା, କ'ଣ ଦେବେ ଠାକୁରଙ୍କୁ? ଦୌଡ଼ି ଗଲେ, ଦେଖିଲେ କି କଦଳୀ ଅଛି, ଯାଇ ଆସିଲେ, ବସି ପଡ଼ିଲେ, ପ୍ରଭୁ ବସେଇ ଦେଲେ, ପ୍ରଭୁ ଖା, ଧରେଇ ଦେଉଛନ୍ତି ଖାଉଛି, ପ୍ରଭୁ ଖାଉଛି, ଧରେଇ ଦେଉଛନ୍ତି ପ୍ରଭୁ ଖାଉଛି। କିନ୍ତୁ ଦେଖିବି ଆପଣମାନେ, କଦଳୀ ଦେଉନାହିଁ ସୁଲଭା, ଦେଉଛି ଚୋପା, କଦଳୀ ଫିଙ୍କି ଦେଉଛି, ଛଡ଼େଇ ଦେଉଛି, କଦଳୀ ଫିଙ୍କି ଦେଉଛି ଏବଂ ଚୋପା ଭଗବାନଙ୍କୁ ଦେଇ ଦେଉଛନ୍ତି। ଭଗବାନ ଶ୍ରୀକୃଷ୍ଣ ଆନନ୍ଦ ସହକାରେ ତା ଭୋଜନ କରୁଛନ୍ତି। ଭଗବାନ ଭୋଜନ କରୁଛନ୍ତି, କହିଲେ ସବୁ ପଡ଼ିଛି ଚୋପା ଭଗବାନ ଖାଇଦେଲେଣି। ଠିକ୍ ଏଇ ସମୟରେ ବିଦୁର ପହଞ୍ଚିଲେ। କହିଲେ ଦେବୀ ତୁମେ କ'ଣ କରୁଛ? ଆରେ ଭଗବାନ ଶ୍ରୀକୃଷ୍ଣ ଚୋପା ସବୁ ଦେଇ ଦେଉଛ, କଦଳୀ ଫିଙ୍ଗି ଦେଉଛ। ଦେଖିଲେ ସୁଲଭା ଲଜ୍ଜିତ ହେଲେ, କହିଲେ ଠାକୁର କ୍ଷମା କରିଦିଅ। କହିଲେ ନାଇଁ ନାଇଁ ମା, ମୁଁ ଉତ୍ତମ ଭୋଜନ ପ୍ରାପ୍ତ କରିଛି ଆଜି, କାରଣ ମୁଁ ଭୋଜନରେ ନୁହେଁ ଭାବରେ ଥାଏ। ଭଗବାନ କହୁଛନ୍ତି ମୁଁ ଭୋଜନରେ ନୁହେଁ ଭାବରେ ଥାଏ। ଯଦି ଭାବ ସମର୍ଥ ମୋତେ କିଛି ଅର୍ପଣ କରୁଛ ତାହା ଯଥେଷ୍ଟ। ଗୀତାରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଫଲ, ଫୁଲ, ଫଳ, ଫଳ ଏବଂ ପତ୍ର ଯିଏ ବି ପ୍ରଦାନ କରେ ଶ୍ରଦ୍ଧା ସହ ଗ୍ରହଣ କରେ। ଏଇ ଜାଗାରେ ଦେଖିବେ ଆପଣମାନେ, ଅମୁକ ଫୁଲ କୁହାଯାଏ ନାହିଁ, ଅମୁକ ଫଳ କୁହା ନାହିଁ, ଅମୁକ ଜଳ କୁହାଯାଏ ନାହିଁ, କେବଳ ଫୁଲ, ଫଳ, ପତ୍ର ଏବଂ ପାଣି କୁହାଯାଇଛି। ଭଗବାନଙ୍କ ଶ୍ରଦ୍ଧାର ଆବଶ୍ୟକତା ଅଛି, ଭଗବାନଙ୍କ ପ୍ରେମର ଆବଶ୍ୟକତା ଅଛି, ଭଗବାନଙ୍କ ତନ୍ମୟତାର ଆବଶ୍ୟକତା ଅଛି, ଭଗବାନଙ୍କୁ ଦ୍ରବ୍ୟର ଆବଶ୍ୟକତା ନାହିଁ। କୋଉ ଦ୍ରବ୍ୟ ଦେବା ଆମେ? ଇଏ ଜଗତ ତାଙ୍କ ସୃଷ୍ଟି, ମା ଲକ୍ଷ୍ମୀ ଐଶ୍ୱର୍ଯ୍ୟର ଅଧିକାରୀ ତାଙ୍କ ସ୍ତ୍ରୀ, ସମୁଦ୍ର ତାଙ୍କ ଶ୍ୱଶୁର, ଅନେକ ଐଶ୍ୱର୍ଯ୍ୟର ଗନ୍ତାଘର। କୋଉ ଫୁଲମାଳ ତାଙ୍କୁ? ତାଙ୍କର ପୁଣ୍ୟ ସ୍ୱଭାବ ହେଉଛି ଐଶ୍ୱର୍ଯ୍ୟର ଦିବ୍ୟ ମାଳା ସମୂହ। ଏମିତି ଠାକୁରଙ୍କୁ କ'ଣ ଦେବା ଦେଇକି? ହଁ, ଭଗବାନଙ୍କ ପାଖରେ ସବୁ ଥିଲେ ମଧ୍ୟ ଗୋଟେ ଜିନିଷ କମ୍ ଅଛି। ଭଗବାନଙ୍କ ପାଖରେ ସବୁ ଥିଲେ ମଧ୍ୟ ଗୋଟେ ଜିନିଷ କମ୍ ଅଛି, କ'ଣ? ମନ। ଭଗବାନଙ୍କ ପାଖରେ ମନ ନାହିଁ, ତେଣୁ ଭଗବାନଙ୍କ ପାଖକୁ ଦେବା କିଛି ଅଛି ସବୁ ମନ। ଶାସ୍ତ୍ର ବାରମ୍ବାର ସେଇ କଥା କହନ୍ତି, ଆରେ ଜୀବ, ତୁ ଭଗବାନଙ୍କୁ ଦ୍ରବ୍ୟ ନୁହେଁ, ପଦାର୍ଥ ନୁହେଁ, ବସ୍ତୁ ନୁହେଁ, କେବଳ ମନ ହିଁ ଦେଇଯା। ଯଦି ମନ ଦେଇପାରିଲୁ ଧନ ପ୍ରାପ୍ତ କରିବୁ, ଯଦି ମନ ନାହିଁ ତ ଧନ ବି ନାହିଁ। ଆମେ ଠାକୁରଙ୍କୁ କଣ ଦେଇ ସନ୍ତୁଷ୍ଟ କରିବା? ଯାହା ବି ଆମ ପାଖରେ ଅଛି ଠାକୁର ପ୍ରଦତ୍ତ ଜିନିଷ ଅଛି। ଆମେ କଣ ଆଣିଥିଲେ କି ଆସିଲା ବେଳେ? ନା କିଛି ଯିବ ଆମ ପାଖରେ? କିଛି ରଖିନୁ, ଦେଇପାରିବା ନାହିଁ, ନେଇପାରିବା ନାହିଁ। ଯଦି ଅଛି ମନ ହିଁ ଅଛି, କାରଣ ମନ ହେଉଛି ଠାକୁରଙ୍କ ନିଜସ୍ୱ ତତ୍ତ୍ୱ, ନିଜସ୍ୱ ବିଷୟ, ନିଜସ୍ୱ ଜିନିଷ। ସେ ତାଙ୍କୁ ଦେବା ପାଇଁ ସେ ନିର୍ମଳ ମନ ଅଛି, ଆମେ ତାକୁ ଦେଇପାରିବା। ତେଣୁ ଭାଗବତକାର ଅନେକ ପଦ ଦେଖିବେ ଆପଣମାନେ ଯେ କହୁଛନ୍ତି, ଆରେ ଜୀବ, ତୁ ମନ ଦେ, ମନ ଦେ, ମନ ଦେ, ଠାକୁରଙ୍କୁ ମନ ଦେ, ଆଉ ମନକୁ ନେଇ ତୁ ସତ୍ସଙ୍ଗ କର, ମନକୁ ନେଇକି ତୁ ତୀର୍ଥ ଯା, ମନକୁ ଯାଇ ନେଇକି ତୁ ଯାହା ବି ତୁ ସତ୍ସଙ୍ଗ କରିଯା। ଯଦି ମନ ନାହିଁ ସବୁ ଶୂନ ହେଇଗଲା। ସେ ରାମକୃଷ୍ଣ ପରମହଂସ ଗୋଟେ କଥା କହୁଥିଲେ ସବୁବେଳେ, ଭାଇ ଆପଣ ତୀର୍ଥ ପର୍ଯ୍ୟଟନ କରନ୍ତୁ ମନା ନାହିଁ, କିନ୍ତୁ ଗୋଟିଏ କାମ କରିବେ, ଶରୀର ବୁଡ଼େଇବେ ତୀର୍ଥ ଜଳରେ, ମନକୁ ବୁଡ଼େଇକି ଆସିବେ। ଇଏ ଶରୀର କାଲି ଥିଲା ଆଜି ରହିବ ନାହିଁ, କାଲି ଥିଲା କାଲି ମୁଁ ଚାଲିଯିବ। ଇଏ ମନ କିନ୍ତୁ ଥିଲା, ରହିଛି, ରହିବ, ତାକୁ ପବିତ୍ର ଆବଶ୍ୟକତା ଅଛି। ତୀର୍ଥ ଗଲେ ଆମେ ମନକୁ ନେଇ ଗଲେ, ମନ ତୀର୍ଥ କଲେ କିଛି ଫଳ ଅଛି, ଶରୀର ଯାଇ ନ ଯାଇ କିଛି ଲାଭ ନାହିଁ। ଯଦି ଶରୀର ଯୋଉଠି ଥାଉ ସେଟାକୁ ନଶ୍ୱର ବୋଲି କୁହାଯାଏ। ତେଣୁ ସଜ୍ଜନ ବୃନ୍ଦ, ମନକୁ ନେଇକି ଯିବା ଏବଂ ମନକୁ ନେଇକି ଯଦି ଠାକୁରଙ୍କୁ ସମର୍ପଣ କରିପାରିବା ତେବେ ଆମର କଲ୍ୟାଣ ହେବ। ଏ ହେଉଛି ଭାଗବତର ସିଦ୍ଧାନ୍ତ।